Hello my dear friends, welcome to my channel. Friends, ମୁଇଁ ଆଜି ଘରକେ ଯାଉଛେଁ। ପ୍ୟାକିଂ ସବୁ ହେଇଗଲାନ। ଆପଣମାନଙ୍କୁ ମୁଇଁ କହିଥିଲି, ମୁଇଁ ଯେବେ ଘରକେ ଯିମି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି କହିକି। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗଲନୁ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର୍ ଭିଡ଼ିଓଟା ବଢ଼ିଆ ଲାଗ୍ବା ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଦେରି ନି କରିକି ଷ୍ଟାର୍ଟ କର୍ମା।
ମୋର୍ ପ୍ୟାକିଂ ସରିଗଲାନ ଆଉ ମୁଇଁ ଏବେ ହେଇଗଲିନ ରେଡ଼ି। ଯେହେତୁ ମୁଇଁ ଏକଲା ଯାଉଛେଁ ଟ୍ରେନ୍ରେ, ତାପନେ ମତେ ଛାଡ଼ି ଦଉଛନ୍, ଟ୍ରେନ୍ ତକ୍ ବସେଇଦେବେ ମତେ ଆଉ ତାପନେ ପଲେଇ ଆସବେ। ମୁଇଁ ଯାଉଛେଁ ଏବେ ତିଲକ ନଗର ନିକେ।
ଆମେ ପଲେଇ ଆସିଲୁ ନା ଏବେ ତିଲକ ନଗର ରେଲୱେ ଷ୍ଟେସନ ନିକେ। ଏଟା ରେଲୱେ ଷ୍ଟେସନ ଦେଖୁନ୍।
ତିଲକ ନଗରରେ ଉତରି ସାରିଲା ପରେ ତାର ଅପୋଜିଟ୍ ସାଇଡ଼୍ରେ ଅଛେ ଲୋକମାନ୍ୟ ତିଲକ ଟର୍ମିନାଲ୍ସ। ଆମର୍ ପାଖୁ ସୁବିଧା ହେସି। ମୁଇଁ ଏବେ ଇନେ ଘାଇମି ତାର୍ ବସିଛେଁ। ଟ୍ରେନ୍ ଆପଣମାନଙ୍କୁ ଦେଖଉଛେଁ, ବହୁତ ବଢ଼ିଆ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଇଏ ଏବେ ଯାଉଛନ୍, ବାଏ ବାଏ ବାଏ। ଏସିରେ କଲା ହେଇଛେ, ଏସିରେ କିଛି ଅସୁବିଧା ନି ହେ, ବଢ଼ିଆ ଥିସି ଏସିଟା।
ତାପନେ ଛାଡ଼ି ଆସିଥିଲେ ଏଛିନି ଆଉ ଏବେ ତାପନେ ଗଲେ ନ। ଟ୍ରେନ୍ ଟିକେ ଲେଟ୍ରେ ଅଛେ, 8:30 ବଜେ ଟ୍ରେନ୍ ଛାଡ଼ବା। ଏବେ ଟ୍ରେନ୍ ଟାଇମ୍ ଅଛେ 8:19, ଟିକେ ଟାଇମ୍ ଅଛେ। ସେ ଭାବ ଟିକେ ବସଲେ ଆଉ ବେଶୀ ଟାଇମ୍ ବସିକିରି ବି କରବେ କାଣା। ମୁଇଁ କହିଲି ତମେ ଘରକେ ଯାଅ, ଜଲ୍ଦି ପହଞ୍ଚିଯିବ କହିକିରି। ତ ସେ ଏବେ ଯାଉଛନ୍। ଟ୍ରେନ୍ ଏବେ ଛାଡ଼ଲାନ। Hello my dear friends, good morning. ଏଇଟା ଡେ 2 ର ଭିଡ଼ିଓ ଏ।
ସକାଳୁ ସକାଳୁ ଦେଖୁନ୍ କେତେ ବଢ଼ିଆ ନଜାରା ଇନେ ଦେଖବାର୍ ଲାଗି ମିଲୁଛେ। ମୁଇଁ ଏବେ ଖାନା ଖାଇସାରିଦେଲିନ, ଚା ବି ମଗେଇଥିଲି, ଚା ବି ପିଇ ସାରିଦେଲିନ। ଭଲ୍ ଲାଗୁଛେ। ୱେଦର ବାହାରେ ଭଲ୍ ଅଛେ ଲେଖେ ଲାଗୁଛେ, କାହିଁକି ଭିତରେ ତ ଏସି ଚଲୁଛେ, ତ ଏତେ ପତା ନି ଚଲବାର୍। ମୁଇଁ ଇଟା ଖାଉଛେଁ, ଜେଲି ଟାଇପ୍ର ଅଛେ, କଞ୍ଚା ମ୍ୟାଙ୍ଗୋ ଏନ୍ତା ଲାଗୁଛେ କି ମୁଇଁ କଞ୍ଚା ଆମ୍ ଖାଉଛେଁ ଲେଖେ ଲାଗୁଛେ। ଇ ଫ୍ଲେଭର୍ ମତେ ବହୁତ ବଢ଼ିଆ ଲାଗଲା। ମୁଇଁ ଏଇଟା ଘିନିକିରି ଆଣିଥିଲି। କେବେ ବି ଆପଣମାନେ ଯଦି ଟେଷ୍ଟ କରବାର୍ ଲାଗି ଚାହୁଁଛନ୍, ତ ଇଟା ଘିନିକିରି ଥରେ ଜରୁର ଟେଷ୍ଟ କରିବେ।
ବହୁତ ଏକ୍ସାଇଟେଡ୍ ଅଛେଁ ଘରକେ ଯିବାର୍ ଲାଗି। ଘରର ଲୋକେ ବହୁତ ମିସ୍ କରୁଛନ୍, ଥର ଥର ଫୋନ୍ କରୁଛନ୍ କେନ୍ତା ଆସୁଛୁ କହିକି। ଏତେ ଦିନ ପରେ ଯାଉଛେ ନି, ହେଥିର୍ ଲାଗି। ଏବେ ତ ରାୟଗଡ଼ ବି ନୁହେଁ ପହଞ୍ଚେ, ବହୁତ ଟାଇମ୍ ଅଛି ମୁଇଁ ଘରକେ ପହଞ୍ଚିବାର ତକ୍। କେନ୍ତା କରି ଟାଇମ୍ ବିତବା ଲେଖେ ଲାଗୁଛେ। ମୁଇଁ ଟାଇମ୍ ପାସ୍ କରବାର୍ ଲାଗି ମୁଭି ଦେଖୁଛେଁ, ବୁକ୍ ପଢ଼ୁଛେଁ। ଆପଣମାନେ କେନ୍ତା କରସନ୍ ଟ୍ରେନ୍ ଥି ସଫର କଲେ? ଖିଡ଼କୀରେ ବସିକି ଦେଖୁଥିସନ୍ ନଜାରା ବାହାରତି କି ଆପଣମାନେ ବି ବହି ପଢ଼ସନ୍ ୟା ମୋବାଇଲ ଦେଖସନ୍? ଏବେ ତ 8 ବଜେ ପହଞ୍ଚିବା ଦେଖଉଛେ ଟ୍ରେନ୍ ଝାରସୁଗୁଡ଼ା। ଟ୍ରେନ୍ ଜର୍ଣ୍ଣି ବହୁତ ଲମ୍ବା ସଫର ହେ। ଏବେ ଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଝାରସୁଗୁଡ଼ା ପହଞ୍ଚିଲେ ହିଁ ଦେଖାମି। ମୁଇଁ ଯେତେବେଳେ ପହଞ୍ଚିବି। ଦେଖୁନ୍ କେତେବେଳେ ମୁଇଁ ପହଞ୍ଚୁଛେ ଯେ। ଟ୍ରେନ୍ ଲେଟ୍ ବି ହେଇପାରେ ଆଉ ବହୁତ ଜଲ୍ଦି ବି ପହଞ୍ଚି ଯାଇପାରେ।
121001 Lokmanya Tilak terminus Shalimar.
Friends, ମୁଇଁ ଏବେ ଫାଇନାଲି ପହଞ୍ଚିଗଲି ନ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ନିକେ। ବଢ଼ିଆ ବଢ଼ିଆ କରି ପହଞ୍ଚିଗଲି ମୁଇଁ। ଏବେ ମୁଇଁ ଯାଉଛେଁ ଘରକେ।
ଇଟା ଝାରସୁଗୁଡ଼ାର ରେଲୱେ ଷ୍ଟେସନ୍ ଏ। 8 ବଜେ ଟ୍ରେନ୍ ଆସ୍ଲା, 7 ବଜେ ପହଞ୍ଚିବାର ଥିଲା, 1 ଘଣ୍ଟା ଲେଟ୍ରେ ଥିଲା। ଏବେ ମୁଇଁ ଯାଉଛେଁ ଘରକେ, ବାପା ନେଇ ଆସିଲେନ, ବହୁତ ଏକ୍ସାଇଟେଡ୍ ଅଛେଁ।
ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି ନ ଆମର୍ ଘରକେ, ଏବେ ପହଞ୍ଚି ଗଲି ନ। ଆସିଲା ବେଲେ ବହୁତ ଜୋରେ ବର୍ଷା ହଉଛି ଇନେ, ଧୁକା ବହୁତ ଜୋରେ ଦଉଛେ ଆଉ ବର୍ଷା ବି ବହୁତ ଜୋରେ ହଉଛେ। ଗୋଟେ ଗୋଟେ ଜାଗା ଥି ବର୍ଷା ହଉଛେ, ଗୋଟେ ଗୋଟେ ଜାଗା ଥି ବର୍ଷା ହେବାର ବି ନି। ଆମର୍ ଘର ପାଖେ ଆମେ ଯେନ୍ତା ଆସିଲୁ କି ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା।
ମୁଇଁ ଆସିଛେଁ କହିକିରି ମୋର୍ ମା ବନେଇଛନ୍ ପଣସ ତରକାରୀ। ଇଟା ହଉଛେ ଭଲଭଦ୍ରିଆ ଶାଗ୍, ଖାଇମି, କେନ୍ତା ଲାଗ୍ବା ଯେ କହେମି ଆପଣମାନଙ୍କୁ। ଇଟା ଟମାଟର ଖଟା ଆଉ କେତେ ସାରା ମାଛ ବାପା ଛାନିକି ରଖିଛନ୍। ତାପରେ ଟିକେ ଏଛିନି ରାନ୍ଧବେ।
ଆସୁନ୍ ସାର୍ ମାଛ ମିଲିଗଲା, ବହୁତ ଖୁସି ଲାଗୁଛେ। ଏବେ ଏଇଟା ମାଛ ରାନ୍ଧା ସରିଗଲା, ବାପାର ହାତ ରନ୍ଧା।
ମୁଇଁ ଇ ଭିଡ଼ିଓକେ ଇନେ ରଖୁଛେଁ। ଫିର୍ ଦେଖାମି ମୋର୍ ଅଗଲା ଭିଡ଼ିଓରେ ଆମର୍ ଘରର୍ କେନ୍ତା ଅଛି, ଆମର୍ ଘର୍, ଆମର୍ ଗାଁ କେନ୍ତା ଅଛି, ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରମି। ମୁଇଁ ଯାଉଛେଁ ଫିଲହାଲ ଖାଇମି। ଗୁଡ୍ ନାଇଟ୍, ଫିର୍ ଦେଖାମା ମୋର୍ ଅଗଲା ଭିଡ଼ିଓରେ। Bye bye, take care.